ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିରେ ଥିବା ଉତ୍କଳ ସନ୍ତାନର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖିବା ପିଲାମାନେ, ପାଠ ଅନ୍ତର୍ଗତ 1 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ଯୋଉ ଉତ୍ତରଟିଏ ଠିକ ହେଇଥିବ, ସେଥିରେ ତୁମେମାନେ ତାରା ଚିହ୍ନ ଦେବ। କ ନମ୍ବର ଦେଖ, ନିମ୍ନଲିଖିତ କେଉଁ ଧାଡ଼ିରେ କବିତାର ମୁଖ୍ୟ ବାର୍ତ୍ତାଟି ପ୍ରତିଫଳିତ ହୋଇଛି? ଉତ୍ତର ହେଇଯିବ ପିଲାମାନେ ଦେଖ, ଉତ୍କଳର ପୂର୍ବ ଗୌରବ ପୂର୍ବ ମହିମା ଥିଲା ଉଜ୍ଜଳମୟ। ଏହା ହେଉଛି ତାର ସଠିକ ଉତ୍ତର। ତାପରେ ନେକ୍ସଟ ଦେଖିବା, ଖ ନମ୍ବର ଦେଖ, ଉତ୍କଳ ସନ୍ତାନ ଭାବରେ ଆମ ମନରେ ଗର୍ବ ଆସେ, କାରଣ ଆମ ପୂର୍ବପୁରୁଷ କଣ ହେଇଯିବ ପିଲାମାନେ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତାପରେ ନେକ୍ସଟ ଦେଖ, 2 ନମ୍ବର, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ଉତ୍ତର ଦେଖ ପିଲାମାନେ, ଦେଖ, ପୂର୍ବ ଗୌରବର ସ୍ମୃତି ଉତ୍କଳ ସନ୍ତାନ କବିତାର କବି ମଧୁସୂଦନ ଦାସ ଓଡ଼ିଶାର ଅତୀତ ଗୌରବ କଥା ବନ୍ଦନା କରିଛନ୍ତି। ତେଣୁ ଉତ୍କଳର ପୂର୍ବ ଗୌରବ ଓ ମହିମା ଉଜ୍ଜଳମୟ ଥିଲା। ଏହି ଧାଡ଼ିଟି କବିତାର ପ୍ରକୃତ ସାରମର୍ମକୁ ବୁଝାଉଛି, ସେଥିପାଇଁ ଆମେ ସେଇ ଅପସନଟିକୁ ଆମେ ସିଲେକ୍ଟ କଲୁ। ତାପରେ ଦେଖିବା ଭୌଗୋଳିକ ସୀମା ଓ ବୀରତ୍ୱ। ଇତିହାସ ଅନୁସାରେ ଓଡ଼ିଶାର ଗଜପତି ଶାସକମାନେ ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏହି ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଜଣେ ଉତ୍କଳୀୟ ଭାବେ ଆମ ମନରେ ଗର୍ବ ଆସିବା ସ୍ୱାଭାବିକ ଅଟେ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ମିଳିମିଶି ଯୋଡ଼ିବା। କବିତାରୁ କିଛି ଶବ୍ଦ ନିମ୍ନରେ ଦିଆଯାଇଛି, ତା ପାର୍ଶ୍ୱରେ ଶବ୍ଦର ଅର୍ଥ ବ୍ୟାଖ୍ୟା ଦିଆଯାଇଛି। ତଳରେ ଆଲୋଚନା କରି ଏହାକୁ ମେଳ କର। ମିଳାଇବା ସମୟରେ ତୁମେ ଶବ୍ଦକୋଷ, ଇଣ୍ଟରନେଟ ବା ଶିକ୍ଷକଙ୍କ ସହାୟତା ନେଇ ପାରିବ। ତାହେଲେ ବାମ ସାଇଡରେ କିଛି ଶବ୍ଦ ଦେଇଛି ଏବଂ ଡାହାଣ ସାଇଡରେ ତାର ଅର୍ଥ ଏବଂ ବ୍ୟାଖ୍ୟା ଦେଇଅଛି, ହଁ ନା ନାଇଁ? ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ ଜନ୍ମଭୂମି କଣ ହେଇଯିବ ପିଲାମାନେ? ଜନ୍ମଭୂମିର ଅର୍ଥ କଣ? ଜନନୀ, ସରି, ଜନନୀର ଅର୍ଥ କଣ? ମା, ଯେ ତୁମକୁ ଜନ୍ମ ଦେଇଛନ୍ତି। ତାପରେ ଦେଖିବା ଶବ। ଶବ କଣ? ମଣିଷ ମରିବା ପରର ଅବସ୍ଥା, ହଁ ନା ନାଇଁ? ତାପରେ ଆସିଲା ବୀର ପ୍ରସବିନୀ, ଯେଉଁ ମାତା ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ତାପରେ ମହି, ପୃଥିବୀର ଅନ୍ୟ ନାମ। ତାହେଲେ ପୃଥିବୀର ଅନ୍ୟ ନାମ କଣ? ମହି। ତାପରେ ଦେଖ ବିସ୍ମରଣ। ବିସ୍ମରଣ କଣ ହେଇଯିବ? ମନେ ନ ପଡିବା ବା ଭୁଲିଯିବା, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ, ପଦ୍ୟାଂଶ ଉପରେ ଆଲୋଚନା। କବିତାର ଗୋଟିଏ ପଦ ତଳେ ଦିଆଯାଇଛି, ସେଇ ପଦଟିକୁ ପଢ ଓ ବୁଝ। ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ଲେଖ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡିବ କି କେବେ ମନେ। ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ତୁମେମାନେ ନିଜେ ଖୋଜିବ। ଯଦି ତୁମେମାନେ ନ ପାରିବ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କହିଦେବେ, ମୁଁ ଏହାର ଉତ୍ତର ତୁମମାନଙ୍କୁ ପଠେଇଦେବି, ହେଲା। ତାପରେ ନେକ୍ସଟ ଦେଖିବା ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ ଓ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର ଦେଖ, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି? ଖ ନମ୍ବର ପ୍ରଶ୍ନ ଦେଖ, ଏହି କବିତାଟି ଏକ ଜାତି ପ୍ରେମ ସୃଷ୍ଟିକାରୀ କରିବା କାହିଁକି? ଗ ନମ୍ବର ଦେଖ, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ତୁମେ କେଉଁ ସବୁ କାମ କରିବ? ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ କ ନମ୍ବର ପ୍ରଶ୍ନ ଦେଖ, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି? ଉତ୍ତର ହେଇଯିବ, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ ଜୀବିତ ଶବ ବା ବଞ୍ଚି ଥାଇ ମଧ୍ୟ ମଲା ସମାନ ସହିତ ତୁଳନା କରାଯାଇଛି, କାରଣ ସେମାନେ କେବଳ ନିଜ କଥା ଚିନ୍ତା କରନ୍ତି, ଦେଶ ବା ଜାତି ପାଇଁ ସେମାନଙ୍କର କୌଣସି ଅବଦାନ ନଥାଏ। ତାପରେ ଦେଖ ଖ ନମ୍ବର, ଏହି କବିତାଟି ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା କାହିଁକି? ଉତ୍ତର ହେଇଯିବ, ଏହି କବିତାରେ କବି ମଧୁସୂଦନ ଦାସ ଓଡ଼ିଶାର ଅତୀତ ଗୌରବ ଓ ବୀରତ୍ୱ ଏବଂ ମହାପୁରୁଷଙ୍କ ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ପଢିବା ଦ୍ୱାରା ଓଡ଼ିଶାରେ ଜାତି ମନରେ ନିଜ ଦେଶ ଓ ମାଟି ପ୍ରତି ମମତା ଜାଗୃତ ହୁଏ ଏବଂ ଜାତିର ଉନ୍ନତି ପାଇଁ ପ୍ରେରଣା ମିଳିଥାଏ। ତେଣୁ ଏହା ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା ଅଟେ। ତାପରେ ଗ ନମ୍ବର ଦେଖ, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ତୁମେ କେଉଁ ସବୁ କାମ କରିବ? ଉତ୍ତର ହେଇଯିବ, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ମୁଁ ନିମ୍ନଲିଖିତ କାମ ଗୁଡ଼ିକ କରିବି। କଣ କଣ? ନିଜ ସ୍ୱାର୍ଥ ଅପେକ୍ଷା ଜାତିର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବି। ଭଲ ଭାବରେ ପାଠ ପଢି ଜଣେ ସୁନାଗରିକ ହେବି ଏବଂ ଦେଶର ନାମ ରଖିବି। ତାପରେ ଦେଖ, ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଏକାଠି ହୋଇ ଚଳିବାକୁ ଉତ୍ସାହିତ କରିବି। ଓଡ଼ିଶାର କଳା, ସଂସ୍କୃତି ଓ ଭାଷାର ପ୍ରଚାର ଓ ପ୍ରସାର ମଧ୍ୟ କରିବି। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, କବିତାର ରଚନା ଶୈଳୀ। ତୁ ପରା ବେଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଏହି ପଦଟିକୁ ଶିକ୍ଷକଙ୍କ ସହିତ ଗାଇବାକୁ ଚେଷ୍ଟା କର। ତୁମେ ହାତରେ ତାଳ ପକାଇ ବୋଲିବାକୁ ମଧ୍ୟ ଚେଷ୍ଟା କର। ଉଭୟ ପାଦ ଗାଇବା ପାଇଁ ସମାନ କିମ୍ବା ଭିନ୍ନ ସମୟ ଲାଗିଲା କି? ତୁମେ ନିଶ୍ଚିତ ଭାବରେ ଅନୁଭବ କରିଥିବ ଯେ ଏହି ପାଦ ଗୁଡ଼ିକ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଛି। କେବଳ ଏହି ଦୁଇଟି ପଦ ନୁହେଁ, ଉକ୍ତ କବିତାର ଅନ୍ୟ ପଦ ଗୁଡ଼ିକ ଏପରି ଥିବାରୁ ଏହି ବିଶେଷତା ପାଇଁ କବିତା ଅଧିକ ପ୍ରଭାବଶାଳୀ ହୋଇଛି। ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଏହି କବିତାରେ ଆହୁରି ଅନେକ ବିଶେଷ କଥା ଦେଖିପାରିବ। କ ନମ୍ବର ଦେଖ, ଏହି କବିତାକୁ ପୁଣି ଥରେ ପଢ। ଦଳରେ ଆଲୋଚନା କରି ଏହି କବିତାର କଣ କଣ ବିଶେଷତା ଅଛି ତାର ତାଲିକା ପ୍ରସ୍ତୁତ କର, ଯେପରି ଏହି କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେବ। ଏହାର ଉତ୍ତର ଦେଖ ପିଲା। ତାପରେ ଦେଖ, ସମାନ ଅକ୍ଷର ସଂଖ୍ୟା। କବିତାର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ରହିଛି। ପ୍ରତ୍ୟେକ ପାଦରେ 9ଟି ଅକ୍ଷର ଅଛି। ତୁମେ ମାନେ ବହିରେ ଚେକ୍ କରିଦବ ପିଲାମାନେ। ଏହାକୁ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ ଶୈଳୀ ମଧ୍ୟ କୁହାଯାଏ। ତାହେଲେ ଭାଗବତ ନବାକ୍ଷର ବୃତ୍ତ ବା ଭାଗବତ ବାଣୀ ଶୈଳୀ ମଧ୍ୟ କୁହାଯାଏ, କାରଣ ଏହାର ପ୍ରତ୍ୟେକ ପାଦରେ 9ଟି ଅକ୍ଷର ରହିଅଛି। ତାପରେ ଦେଖ, ଲୟ ଛନ୍ଦ। ଅକ୍ଷର ସଂଖ୍ୟା ସମାନ ଥିବାରୁ ଏହାକୁ ଗାଇବା ସହଜ ଏବଂ ଏଥିରେ ଏକ ସୁନ୍ଦର ତାଳ ରହିଅଛି। ତାପରେ ଦେଖିବା, ଦେଖ ତାର ଭାଷା ଶୈଳୀ। କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଅତ୍ୟନ୍ତ ସରଳ, ମନଛୁଆଁ ଏବଂ ଓଜସ୍ୱିନୀ, ଯାହା ପାଠକ ମନରେ ଦେଶପ୍ରେମ ଜାଗ୍ରତ କରେ। ତାପରେ ଦେଖ, ପ୍ରାନ୍ତ ଅନୁପ୍ରାସ। କବିତାର ପାଦ ଶେଷରେ ସମାନ ଧ୍ୱନି ବା ଅକ୍ଷର ବ୍ୟବହାର କରାଯାଇ ଏକ ସୁନ୍ଦର ଛନ୍ଦ ସୃଷ୍ଟି କରାଯାଇଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ, ମେଳ କରିବା। କ ସ୍ତମ୍ଭରେ କିଛି ପଦ୍ୟାଂଶ, ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼। ତାହେଲେ କ ସ୍ତମ୍ଭରେ କିଛି ଭାବାର୍ଥ ପଦ୍ୟାଂଶ ଦିଆଯାଇଛି ଏବଂ ଖ ସ୍ତମ୍ଭରେ କିଛି ପଦ୍ୟାଂଶ ଦିଆଯାଇଛି। ଏହାକୁ ଆମକୁ ଯୋଡ଼ିବା ପାଇଁ କହିଅଛି। ଏହାର ଉତ୍ତର ଦେଖ ପିଲାମାନେ। ଦେଖ, ତୋ ପୂର୍ବ ପୁରୁଷେ ଜନ୍ମ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। କଣ ହେଇଯିବ? ତୋ ପୂର୍ବ ପୁରୁଷ ମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତାପରେ ଦେଖ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ତାର ଅର୍ଥ କଣ? ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ତାପରେ ନେକ୍ସଟ ଦେଖ, ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ। କଣ ହେଇଯିବ? ତୋର ପୂର୍ବ ସାହସ ପୂର୍ବ ଗୌରବ କଥା ମନେ ପଡିବ କି? ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଚିନ୍ତା କରିବା। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଲେଖ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡି, ଦାନାର ଦବଡା ଘୋଡା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥ ଓ ଦାନାର ଦବଡା ମଧ୍ୟରେ କଣ ସମ୍ପର୍କ ଥାଇପାରେ? କଣ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ଘୋଡାକୁ ଲୋଭ ଦେଖାଇବା ପାଇଁ ତା ମୁହଁରେ ଦାନାର ତବଡା ବନ୍ଧାଯାଏ, ଯାହାଫଳରେ ସେ ଆଗକୁ ଦୌଡ଼ିଥାଏ। ସେହିପରି ମଣିଷ ଯେତେବେଳେ କେବଳ ନିଜର ସ୍ୱାର୍ଥ ବା ଲାଭ କଥା ଚିନ୍ତା କରେ, ସେ ଜାତିର ମଙ୍ଗଳ ଭୁଲିଯାଏ। ଏଠାରେ ସ୍ୱାର୍ଥକୁ ଦାନାର ତବଡା ସହ ତୁଳନା କରାଯାଇଛି, ଯାହା ମଣିଷକୁ କେବଳ ନିଜ ସୁବିଧା ପଛରେ ଦୌଡ଼ାଏ। ତାପରେ ନେକ୍ସଟ ଦେଖ, ଜାତି ନନ୍ଦିଘୋଷକୁ ଘୋଡାମାନେ ଟାଣିବା କଥାରୁ ତୁମେ କଣ ଅନୁମାନ କରୁଅଛ? ଉତ୍ତର ଦେଖ, ଜାତି ନନ୍ଦିଘୋଷ ହେଉଛି ଜାତିର ପ୍ରଗତିର ରଥ। ଏହାକୁ ଟାଣିବା ପାଇଁ ଉତ୍ସାହ ନିସ୍ୱାର୍ଥପର ଦରକାର। ଯଦି ଘୋଡାମାନେ ବା ଜାତିର ସନ୍ତାନମାନେ କେବଳ ଦାନାର ଦବଡା ପାଇଁ ରଥ ଟାଣିବେ, ତେବେ ଜାତିର ଉନ୍ନତି ହୋଇପାରିବ ନାହିଁ। ଅର୍ଥାତ୍ ସ୍ୱାର୍ଥପର ଲୋକଙ୍କ ଦ୍ୱାରା ଜାତିର ଗୌରବ ବଢିପାରିବ ନାହିଁ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଶବ୍ଦର ରୂପ। ତୋଷମନ୍ଦିଆର କୁକୁର ପ୍ରକୃତି। ତୋଷମନ୍ଦିଆର କୁକୁର ପ୍ରକୃତି। କୁକୁରକୁ ଶ୍ୱାନ, ବକ୍ରପୁଚ୍ଛ ମଧ୍ୟ କୁହାଯାଏ। ସେହିପରି ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଦୁଇଟି ଲେଖାଏଁ ସମାର୍ଥକ ଶବ୍ଦ ଲେଖ।
ଉତ୍ତର ଦେଖ ପିଲାମାନେ, ଜନନୀକୁ ଆଉ କଣ କୁହାଯାଏ ପିଲାମାନେ? ମାତା, ମା। ମହିକୁ ପୃଥିବୀ, ଧରିତ୍ରୀ। ସ୍ୱର୍ଗକୁ ଦେବଲୋକ, ସୁରଲୋକ। ଜୀବନକୁ ପ୍ରାଣ, ଆୟୁଷ। ଭାଇକୁ ଭ୍ରାତା, ସହୋଦର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ, ଅର୍ଥର କଥା। କ ନମ୍ବର, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଏହି ପଦ୍ୟାଂଶରେ ଚଳିବ ଶବ୍ଦ ବଦଳରେ ରହିବ ଶବ୍ଦ ବ୍ୟବହାର କରି ପଢ। ଏହି ଶବ୍ଦକୁ ବଦଳାଇ ଦେବା ଫଳରେ ପଦ୍ୟାଂଶଟିର କିଛି ଅର୍ଥ ବଦଳୁଛି କି? ଦଳରେ ଆଲୋଚନା କରି କୁହ। ଉତ୍ତର ଦେଖ ପିଲାମାନେ, ଉତ୍ତର ହେଉଛି ହଁ, ଚଳିବ ଓ ରହିବ ଶବ୍ଦ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ରହିଅଛି। ଚଳିବ କହିଲେ ଏଠାରେ ରଥର ଗତି ବା ଜାତିର ଉନ୍ନତି ଓ ପ୍ରଗତିକୁ ବୁଝାଉଛି, କିନ୍ତୁ ରହିବ କହିଲେ କେବଳ ଏକ ସ୍ଥିର ଅବସ୍ଥାକୁ ବୁଝାଏ। ଚଳିବ ଶବ୍ଦଟି ଏଠାରେ ଅଧିକ ପ୍ରଭାବଶାଳୀ ଏବଂ ଏହା ଜାତିର ଆଗକୁ ବଢିବାର ପ୍ରକ୍ରିୟାକୁ ସୂଚାଉଛି। ତାପରେ ଖ ନମ୍ବର ଦେଖ, କବିତାର ପ୍ରତ୍ୟେକ ଶବ୍ଦର ବିଶେଷ ମହତ୍ଵ ଅଛି, ହଁ ନା ନାହିଁ? ଉତ୍ତର ଦେଖ, କବିତାରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦର ଏକ ନିର୍ଦ୍ଦିଷ୍ଟ ଭାବ ଓ ଛନ୍ଦ ଥାଏ। ଯଦି ଆମେ ସେଗୁଡ଼ିକ ବଦଳାଇ ଦେବା, ତେବେ କବିତାର ଗୁମ୍ଫନ ବା ଶୈଳୀ ନଷ୍ଟ ହୋଇଯିବ। ଉଦାହରଣ ସ୍ୱରୂପ, ନନ୍ଦିଘୋଷ ସହିତ ସାରଥୀ ଶବ୍ଦଟି ଖୁବ ସୁନ୍ଦର ଭାବେ ଖାପ ଖୁଆଉଛି, ଯାହା ପଦ୍ୟଟିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ତଳେ କିଛି ପଦ୍ୟାଂଶ ଦିଆଯାଇଛି। ପଦ୍ୟାଂଶଟିର ଶୂନ୍ୟସ୍ଥାନ ପାଖାପାଖି ସମାନ ଅର୍ଥ ଥିବା କିଛି ଶବ୍ଦ ଦିଆଯାଇଛି। କବିତା ଅନୁସାରେ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ିକରେ ଦେଖିପାରୁଥିବେ ଏଠି, ହଁ ନା ନାଇଁ? ଏଗୁଡ଼ିକର ଆମେ ଉତ୍ତର ଆଲୋଚନା କରୁଛୁ। 1 ନମ୍ବର ଦେଖ, ତୁ ମନରେ ତା ଭାବୁଛୁ କଣ ହେଇଯିବ ତୋଷମଦ କରି ବଢାଇବାକୁ ଜାତିମାନ, ତୋଷା ମନ୍ଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାପରେ ଦେଖ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡିଛି ଦେଖ, ଜନ ସମାଜରେ ଏ ମହିର ପଥରେ କିପରି ଦେଖାଉ ମୁଖ। ତାପରେ ଦେଖ 3 ନମ୍ବର, ତୁ ପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ବା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ତାପରେ ନେକ୍ସଟ ଦେଖ ପିଲାମାନେ, ପ୍ରତୀକ। କ ନମ୍ବର ଦେଖ, ଶାଗୁଣା ଏକ ପକ୍ଷୀର ନାମ, ନନ୍ଦିଘୋଷ ଜଗନ୍ନାଥଙ୍କ ରଥର ନାମ। କବିତାରେ ଏହି ଦୁଇଟି ଶବ୍ଦ ଶାଗୁଣା ପକ୍ଷୀ କିମ୍ବା ଜଗନ୍ନାଥଙ୍କ ରଥ ପାଇଁ ବ୍ୟବହାର କରାଯାଇ ନାହିଁ। ତେବେ କବିତାରେ ଉକ୍ତ ଦୁଇଟି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସାଙ୍ଗମାନଙ୍କ ସହ ଆଲୋଚନା କରି ଖାତାରେ ଲେଖ। ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ହେଉଛି ଶାଗୁଣା। ସାଧାରଣତଃ ଶାଗୁଣା ଏକ ପକ୍ଷୀ, କିନ୍ତୁ ଏହି କବିତାରେ ଶାଗୁଣା ଶବ୍ଦଟି ପରଶ୍ରୀ କାତର ବା ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୋଇଛି, ଯେଉଁମାନେ ନିଜ ଜାତିର ଉନ୍ନତି ଦେଖି ସହିପାରନ୍ତି ନାହିଁ ଏବଂ କେବଳ ଖରାପ ଦିଗକୁ ଚାହିଁ ରହନ୍ତି। ସେମାନଙ୍କୁ କବି ଶାଗୁଣା ସହ ତୁଳନା କରିଛନ୍ତି। ତାପରେ ନନ୍ଦିଘୋଷ ଦେଖ, ନନ୍ଦିଘୋଷ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ, କିନ୍ତୁ ଏହି କବିତାରେ ଜାତି ନନ୍ଦିଘୋଷ କହି କବି ଓଡ଼ିଆ ଜାତିର ସମ୍ମାନ, ଗୌରବ ଓ ପ୍ରଗତିର ରଥକୁ ବୁଝାଇଛନ୍ତି। ଏହା ଏକ ଶ୍ରେଷ୍ଠ ଓ ପବିତ୍ର ଜାତିର ପ୍ରତୀକ ଭାବେ ବ୍ୟବହୃତ ହୋଇଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର, କବିତାରୁ କିଛି ଶବ୍ଦ ତଳେ ଲେଖାଯାଇଛି। ସେହି ଶବ୍ଦ ଗୁଡ଼ିକ ମଧ୍ୟରୁ ଜାତିର ଉନ୍ନତି ଓ ଜାତିର ଅବନତି ସହ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ବାଛି ଉପଯୁକ୍ତ ସ୍ଥାନରେ ଲେଖ। ତୋଷମନ୍ଦିଆ, ପୁଣ୍ୟ, କୁକୁର ପ୍ରକୃତି, ନିସ୍ୱାର୍ଥ, ଭୀରୁ, ସୁସନ୍ତାନ, ବିଲୁଆ ଚିକିତ୍ସା, ବୀର, ଏସବୁ ଶବ୍ଦ ଗୁଡ଼ିକ ରହିଅଛି ନା ନାଇଁ? ତାପରେ ଦେଖ, ଜାତିର ଉନ୍ନତି, କୋଉ ଗୁଡ଼ିକ ଆମର ଜାତିର ଉନ୍ନତି କରୁଅଛି, ସେଗୁଡ଼ିକ ଆମେ ଲେଖିବା। ତାପରେ ଦେଖିବା ଜାତିର ଅବନତି, ଆମ ଜାତିର କିଟା କୋଉ ଅବନତି କରୁଅଛି, ସେ ବିଷୟରେ ଆମେ ଏଠି ଲେଖିବା, ହେଲା। ତାହେଲେ ପିଲାମାନେ, ଜାତିର ଉନ୍ନତି କଣ କଣ କରୁଛି? ପୁଣ୍ୟ, ନିସ୍ୱାର୍ଥ, ସୁସନ୍ତାନ, ବୀର। ତାପରେ ଜାତିର ଅବନତି ତୋଷମନ୍ଦିଆ, କୁକୁର ପ୍ରକୃତି, ଭୀରୁ, ବିଲୁଆ ଚିକିତ୍ସକ, ଏଇଗୁଡ଼ିକ ହେଉଛି କିସ? ଜାତିର ଅବନତି ନା। ତାପରେ ଦେଖିବା। ତାପରେ ଦେଖ ଗ ନମ୍ବର, ଦଳରେ ଆଲୋଚନା କରି କେଉଁ ଚିତ୍ରଟିର କେଉଁ ପଦ୍ୟାଂଶ ସହିତ ସମ୍ପର୍କ ଅଛି, କବିତାରୁ ଖୋଜି ଲେଖ। ଇଏ ହେଲା ଆମର ପ୍ରଥମ ଚିତ୍ର, ଇଏ ହେଲା ଆମର ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର, ଇଏ ହେଲା ତୃତୀୟ ଚିତ୍ର, ଇଏ ହେଲା ଚତୁର୍ଥ ଚିତ୍ର। ଏଗୁଡ଼ିକ ଆମେ ଗୋଟେ ଗୋଟେ କରି ଆମେ ଲେଖିବା, ହେଲା। ଦେଖ, ପ୍ରଥମ ଚିତ୍ର ଦେଖିବା। ତୋଷମଦ କରୁଥିବା ବ୍ୟକ୍ତି। ତୁ ମନରେ ଭାବୁଛୁ ତୋଷମଦ କରିବୁ ବଢାଇବୁ ଜାତିମାନ, କିମ୍ବା କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।
ଏହା ହେଉଛି ପ୍ରଥମ ଚିତ୍ର। ତାପରେ ଦେଖିବା ଦ୍ୱିତୀୟ ଚିତ୍ର, ଶାଗୁଣା ଓ ବିଲୁଆ। ଶାଗୁଣା ଓ ବିଲୁଆ। ଶାଗୁଣା ଓ ବିଲୁଆ ଚିକିତ୍ସକ ହୋଇ ଛେଦିବେ କି ତୋର ରୋଗ? ଇଏ ହେଉଛି ଦ୍ୱିତୀୟ ଚିତ୍ର। ତାପରେ ଦେଖିବା ତୃତୀୟ ଚିତ୍ର, ମୁହଁରେ ତବଡ଼ା ବନ୍ଧା ହୋଇଥିବା ଘୋଡ଼ା। ଟାଣିକିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହଁରେ ବନ୍ଧା ହେଲେ। ତାପରେ ଦେଖିବା ଚତୁର୍ଥ ଚିତ୍ର, ବୀର ଯୋଦ୍ଧା ଓ ମନ୍ଦିର। ତୋ ପୂର୍ବପୁରୁଷ ଜନ୍ମ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ପିଲାମାନେ କବିତାର କଥା। ତୋ ପୂର୍ବପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ଏହି ପଦ୍ୟାଂଶଟିକୁ ଗଦ୍ୟରେ ଲେଖିଲେ ତୋ ପୂର୍ବପୁରୁଷ ମାନେ ସ୍ୱର୍ଗଧାମରେ ଥାଇ ମନସ୍ତାପ ଭୋଗୁଛନ୍ତି। ତଳେ ଦେଇଥିବା ପଦ୍ୟାଂଶ ଗୁଡ଼ିକୁ ଗଦ୍ୟରେ ଲେଖ। କ ନମ୍ବର ଦେଖ, ଉଠରେ ଉଠରେ ଉଠର ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ଖ ନମ୍ବର ଦେଖ, ଟାଣିକିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାପରେ ଏହାର ଉତ୍ତର ଦେଖ ପିଲାମାନେ। ପିଲାମାନେ, କ ନମ୍ବର ଉତ୍ତର ଦେଖ, ଉତ୍କଳ ଉଠରେ ଉଠର ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ଏହାର ଗଦ୍ୟ ରୂପ କଣ ହେଇଯିବ? ହେ ଉତ୍କଳ ସନ୍ତାନ, ତୁ ଶୀଘ୍ର ଉଠ, ଆଜି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଶୋଇ ରହିବୁ? ତାପରେ ନେକ୍ସଟ ଦେଖିବା ଖ ନମ୍ବର, ଟାଣକିରେ ଟାଣକିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଗଦ୍ୟ ରୂପ କଣ ହେଇଯିବ? ଯଦି ଘୋଡ଼ା ମୁହଁରେ ଦାନାର ତବଡ଼ା ବନ୍ଧା ହୋଇଥାଏ, ତେବେ ସେ କଣ ଗାଡ଼ି ଟାଣି ପାରିବ? ଅର୍ଥାତ୍ ସେ କେବଳ ଖାଦ୍ୟ ଲୋଭରେ ରହିବ। ତାପରେ ନେକ୍ସଟ ଦେଖିବା। ତାପରେ ଗ ନମ୍ବର ଦେଖ ପିଲାମାନେ, ପୂର୍ବ ଗୌରବ ପୂର୍ବ ଗୌରବ ପୂର୍ବ ସାହସ ପଡ଼ିଯିବ କି କେବେ ମନେ? ଗଦ୍ୟ ରୂପ କଣ ହେଇଯିବ ପିଲାମାନେ? ତୋର ପୂର୍ବ ଗୌରବ ଏବଂ ପୂର୍ବ ସାହସର କଥା କେବେ ମନେ ପଡ଼ିବ କି? ତାପରେ ଦେଖ କ ନମ୍ବର, ଜାତି ନନ୍ଦିଘୋଷ ଚଢିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଗଦ୍ୟ ରୂପ କଣ ହେଇଯିବ ପିଲାମାନେ? ହେ ଭାଇ, ଯଦି ଆମେ ସ୍ୱାର୍ଥକୁ ସାରଥି କରିବା, ତେବେ ଜାତି ରୂପକ ନନ୍ଦିଘୋଷ ରଥ କେବେ ଆଗକୁ ଚାଲିପାରିବ କି? ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ପିଲାମାନେ ୟାର ପ୍ରୟୋଗ, ଇ ୟାର ପ୍ରୟୋଗ ନାଇଁ କି? ତୋଷ ମଦିଆର କୁକୁର ପ୍ରକୃତି। ଏଠାରେ ତୋଷ ମଦିଆ ଶବ୍ଦ ଦିଆଯାଇଛି। ତୋଷ ମଦ ଶବ୍ଦ ସହ ଇଆ ଯୋଗ କଲେ ତାହା ତୋଷମଦିଆ ହୁଏ। ତୋଷମଦ ଗୁଡ଼ିକ ଗୁଣକୁ ବୁଝାଏ। ତୋଷମଦିଆ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଏ। ଏଇଭଳି କିଛି ଗୁଣ ଅଛି ଯେଉଁଥିରେ ଇଆ ଯୋଗ କଲେ ଜଣେ ବ୍ୟକ୍ତି ବିଶେଷଙ୍କୁ ବୁଝାଇବ। ସେଇ ଗୁଣ ଗୁଡ଼ିକ ଲେଖ। ଏହାର ଉତ୍ତର ଦେଖ। ସ୍ୱାର୍ଥ ପ୍ଲସ ଇଆ କଣ ହେଇଯିବ? ସ୍ୱାର୍ଥପର ବା ସ୍ୱାର୍ଥୀ। ସାଧାରଣ ବ୍ୟବହାରରେ ଇଆ ଯୁକ୍ତ ଶବ୍ଦ ଯଥା ଯେମିତି ଢେଉ ଇଆ ହେଇଗଲା ଢେଉଆ। ତାପରେ ଦେଖ, ଠକ ପ୍ଲସ ଇଆ କଣ ହେଇଗଲା? ଠକେଇଆ। ଗପ ପ୍ଲସ ଇଆ କଣ ହେଇଯିବ? ଗପୁଡିଆ। ତାପରେ ଝଗଡା ପ୍ଲସ ଇଆ ଝଗଡୁଆ। ତାପରେ କାମ ପ୍ଲସ ଇଆ କଣ ହେଇଯିବ? କାମିକା ବା କାମୁଡିଆ। ଖାଦ୍ୟ ପ୍ଲସ ଇଆ କଣ ହେଇଯିବ? ଖାଉଟିଆ। ତାପରେ ଦେଖ 3 ନମ୍ବର। ତାପରେ ଦେଖିବା ପିଲାମାନେ ପାଠ ବାହାରୁ ତୁମ କଥା। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତବଡା ଘୋଡା ମୁହେଁ ବନ୍ଧା ଥିଲେ। ଯଦି ସମସ୍ତ ବ୍ୟକ୍ତି ନିଜ ନିଜର ସ୍ୱାର୍ଥକୁ ତ୍ୟାଗ କରି କାମ କରିବେ, ତେବେ ଜାତିର ଉନ୍ନତି ହୋଇପାରିବ। ତୁମେ ମଧ୍ୟ ଅନ୍ୟ ପାଇଁ ନିସ୍ୱାର୍ଥ ଭାବରେ କିଛି ଭଲ କାମ କରୁଥିବ। ସେହି କାର୍ଯ୍ୟଗୁଡ଼ିକ କୁହ। ଖ ନମ୍ବର ଦେଖ, ଏହି କବିତାରେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଜାତିର ଉନ୍ନତି କରିବା କଥା କୁହାଯାଇଛି। ଯଦି ତୁମେ ତୁମ ସାଙ୍ଗଙ୍କୁ ନିସ୍ୱାର୍ଥପର ହୋଇ କାମ କରିବାକୁ ପ୍ରେରିତ କରିବ, ତେବେ ତୁମେ କଣ କରିବ, କଣ କହିବ, ଦଳରେ ଆଲୋଚନା କର। ଏହାର ଉତ୍ତର ଦେଖ ପିଲାମାନେ। ଉତ୍ତର ହେଇଯିବ, ମୁଁ ମୋ ସାଙ୍ଗକୁ ବୁଝାଇବି ଯେ କେବଳ ନିଜ ପାଇଁ ବଞ୍ଚିବା ପ୍ରକୃତ ଜୀବନ ନୁହେଁ। ମୁଁ ତାକୁ କହିବି, ଆମେ ଯଦି ପରସ୍ପରକୁ ସାହାଯ୍ୟ କରିବା, ତେବେ ଆମ ସମାଜ ଓ ଜାତି ଆଗକୁ ବଢିବ। ନିଜ ସ୍ୱାର୍ଥ ତ୍ୟାଗ କରି ଅନ୍ୟର ମଙ୍ଗଳ କଲେ ଯେଉଁ ଖୁସି ମିଳେ, ତାହା ଅତି ମୂଲ୍ୟବାନ। ମୁଁ ତାକୁ ମଧୁସୂଦନ ଦାସଙ୍କ ଭଳି ମହାପୁରୁଷଙ୍କ ଉଦାହରଣ ଦେବି, ଯେଉଁମାନେ ନିଜ ଜୀବନକୁ ଜାତି ପାଇଁ ଉତ୍ସର୍ଗ କରିଥିଲେ। ତାପରେ ଗ ନମ୍ବର ପ୍ରଶ୍ନର ଉତ୍ତର ଦେଖ, ତୁମକୁ କେହି କେବେ ନିସ୍ୱାର୍ଥପର ଭାବରେ କାମ କରିବାକୁ ପ୍ରେରଣା ଦେଇଛନ୍ତି? ଉତ୍ତର ଦେଖ ପିଲାମାନେ, ହଁ, ମୋର ପ୍ରଧାନ ଶିକ୍ଷକ ମତେ ସବୁବେଳେ ନିସ୍ୱାର୍ଥପର ହେବାକୁ ପ୍ରେରଣା ଦିଅନ୍ତି। ଥରେ ସ୍କୁଲରେ ଜଣେ ସାଙ୍ଗର ବହି ହଜି ଯାଇଥିଲା। ସେତେବେଳେ ସାର୍ କହିଲେ, ସେ ନିଜ ପାଖରେ ଥିବା ଅତିରିକ୍ତ ଜିନିଷକୁ ଅନ୍ୟକୁ ଦେବା ବଡ଼ ପୁଣ୍ୟ। ସେଇ ଦିନଠାରୁ ମୁଁ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଅମାବାସ୍ୟା ଓ ପୂର୍ଣ୍ଣିମା। ତାଙ୍କରି ୱାରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି, ତୁମ ପୂର୍ବପୁରୁଷଙ୍କ ଔରସରୁ ତୁମେ ଜନ୍ମ ହୋଇଛ। ଯେଉଁଦିନ ତୁମେ ଜନ୍ମ ହୋଇଛ, ସେହି ତିଥିରେ ପ୍ରତିବର୍ଷ ତୁମ ଜନ୍ମଦିନ ପାଳନ କରାଯାଏ। ଏହି ତିଥି କଣ ଜାଣ? ଆମ ଦେଶର ଚନ୍ଦ୍ରମାସ ସୌରମାସ ଅନୁସାରେ ବର୍ଷ ଗଣନା କରାଯାଏ। ସୌରମାସ ସଂକ୍ରାନ୍ତି ଠାରୁ ଓ ଚନ୍ଦ୍ରମାସ ପୂର୍ଣ୍ଣିମା ଠାରୁ ଗଣନା କରାଯାଏ। ଚାନ୍ଦ୍ରମାସର ତିଥି ଗଣନା ବିଧି ଅଛି। ଚନ୍ଦ୍ର ପୃଥିବୀର ଚାରିପାଖରେ ଥରେ ବୁଲି ଆସିଲେ ଗୋଟିଏ ତିଥି ହୁଏ। ଏହିପରି 15 ଥର ବୁଲିଲେ ଏହି ଏକ ପକ୍ଷ ଗଣନା କରାଯାଏ। ତୁମେ କିସରେ ତାପରେ ଦୁଇ ପକ୍ଷରେ ଏକ ମାସ ହୁଏ। ଆମେ ଜାଣିଛୁ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ଚନ୍ଦ୍ର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। କିନ୍ତୁ ପୃଥିବୀ ଉପରେ ସୂର୍ଯ୍ୟଙ୍କ ଆଲୋକ ପଡ଼ିବା ଫଳରେ କିଛି ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼ିବାରେ ବାଧା ସୃଷ୍ଟି ହୁଏ। ଏହି କାରଣରୁ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଯାହାକୁ ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରକଳା ଧୀରେ ଧୀରେ ବଢ଼ିଯାଇ ପୂର୍ଣ୍ଣିମା ଓ ପର୍ଯ୍ୟାୟକ୍ରମେ କମି କମି ଅମାବାସ୍ୟା ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଏ ହେଲା ଆମର ଦେଖ ପୂର୍ଣ୍ଣିମା। ଶୁକ୍ଳ ପକ୍ଷରୁ କଣ ହେଇଯାଏ? ପୂର୍ଣ୍ଣିମା ହେଇଯାଏ। ପୂର୍ଣ୍ଣିମାରୁ କୃଷ୍ଣ ପକ୍ଷ ଫେର ଆସିଯାଏ। କୃଷ୍ଣ ପକ୍ଷରୁ ଅମାବାସ୍ୟା ହେଇଥାଏ। ଅମାବାସ୍ୟାରୁ ଶୁକ୍ଳ ପକ୍ଷ, ଏମିତି ଚାଲି ରହିଥାଏ, ନାଇଁ କି? ଯେତେବେଳେ ଚନ୍ଦ୍ରଟା ପୁରା ଗୋଲାକାର ହେଇଯାଏ, ସେତେବେଳେ ପୂର୍ଣ୍ଣିମା ହେଇଯାଏ। ଆଉ ଯେତେବେଳେ ଚନ୍ଦ୍ରଟିଏ ପୁରା ଶେଷ ହେଇଯାଏ, ସେତେବେଳେ ଅମାବାସ୍ୟା ହୋଇଥାଏ, ନାଇଁ କି? ତଳେ ଦେଇଥିବା ଚିତ୍ରରେ ଅମାବାସ୍ୟା, ପୂର୍ଣ୍ଣିମା, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଚିହ୍ନ ଓ ଚନ୍ଦ୍ରଙ୍କ ସ୍ଥାନ ଅନୁସାରେ ତିଥିର ନାମ ଲେଖ। କୌଣସି ଅସୁବିଧା ହେଲେ ଶିକ୍ଷକ ଓ ପିତାମାତା କିମ୍ବା ଇଣ୍ଟରନେଟର ସାହାଯ୍ୟ ନିଅ। ଏହାର ଉତ୍ତର ଦେଖ ପିଲାମାନେ, ଅମାବାସ୍ୟା ପରଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଶୁକ୍ଳପକ୍ଷ କୁହାଯାଏ, ହଁ ନା ନାଇଁ? ଏହି ସମୟରେ ଚନ୍ଦ୍ରର ଆକାର ଧୀରେ ଧୀରେ ବଢିଥାଏ। ଏହାର ତିଥି ଗୁଡ଼ିକ ହେଲା ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା। ତାପରେ ଦେଖିବା କୃଷ୍ଣ ପକ୍ଷ। ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। ଏହି ସମୟରେ ଚନ୍ଦ୍ର ଆକାର ଧୀରେ ଧୀରେ କମିଯାଏ। ଏହାର ତିଥି ଗୁଡ଼ିକ ହେଲା ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ତିଥି ଚିହ୍ନଟ ବା ଚିତ୍ର ଅନୁସାରେ, ନାଇଁ କି? ଚିତ୍ର ଅନୁସାରେ ଆମେ ତିଥି ଚିହ୍ନଟ କରିବା। ଚିତ୍ର ଥିବା ଚନ୍ଦ୍ର ସ୍ଥାନ ଅନୁସାରେ ଆପଣ ତିଥି ଗୁଡ଼ିକ ଏହିପରି ଲେଖିପାରିବେ, ନାଇଁ କି? ଦେଖ, ସମ୍ପୂର୍ଣ୍ଣ କଳାବୃତ ହେଲେ ଅମାବାସ୍ୟା ବା ଚନ୍ଦ୍ର ଦେଖାଯାଏ ନାହିଁ, ହଁ ନା ନାଇଁ? ତାପରେ ଧୀରେ ଧୀରେ ବଢୁଥିବା ଚନ୍ଦ୍ର ବା ସେଟାକୁ କଣ କୁହାଯାଏ? ଶୁକ୍ଳ ପକ୍ଷର ତିଥି ସମୂହ। ତାପରେ ସମ୍ପୂର୍ଣ୍ଣ ଗୋଲାକାର ଧଳା ଚନ୍ଦ୍ର କଣ କୁହାଯାଏ? ପୂର୍ଣ୍ଣିମା। ତାପରେ ଧୀରେ ଧୀରେ କମୁଥିବା ଚନ୍ଦ୍ର କୃଷ୍ଣ ପକ୍ଷର ତିଥି ସମୂହ, ନାଇଁ କି? ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ ତିଥି ବାର। ତୁମେ କ୍ୟାଲେଣ୍ଡର ଦେଖିଥିବ। ବର୍ଷର ସମସ୍ତ ମାସର ତାରିଖ ବିଷୟରେ ସୂଚନା ଏଥିରେ ଦିଆଯାଇଛି, ନାଇଁ କି? ନିମ୍ନରେ କ୍ୟାଲେଣ୍ଡର ଏକ ମାସର ପୃଷ୍ଠା ଅଛି। ଏହାକୁ ଭଲ ଭାବରେ ପଢି ଦେଖି ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଅ। ଦେଖ, ଏଟା ଜାନୁଆରୀ 2025ର କ୍ୟାଲେଣ୍ଡରଟିଏ ରହିଅଛି, ନା ନାଇଁ? ଏବଂ ସେଇଗୁଡ଼ିକ ନେଇକରି ଏଠି କିଛି ପ୍ରଶ୍ନ ଦିଏ। ପ୍ରଥମ ପ୍ରଶ୍ନ ହେଉଛି, ଏଇ ମାସଟି ମୋଟ କେତେ ଦିନ? ପୂର୍ଣ୍ଣିମା ଓ ଅମାବାସ୍ୟା କେଉଁ ତାରିଖ ଓ ବାରରେ ପଡୁଛି? କୃଷ୍ଣ ପକ୍ଷ ସପ୍ତମୀ ଠାରୁ ଶୁକ୍ଳ ପକ୍ଷ ସପ୍ତମୀ ପର୍ଯ୍ୟନ୍ତ କେତେ ଦିନ? ଏଇ ମାସର କୃଷ୍ଣ ପକ୍ଷ କେତେ ଦିନ? ମକର ପର୍ବ କେଉଁ ତିଥିରେ ପଡିଛି? ଏହାର ଉତ୍ତର ଦେଖ ପିଲାମାନେ। ଏଇ ମାସଟି ମୋର ମୋଟ କେତେ ଦିନ? 31 ଦିନ। ତାପରେ ଦେଖ, ପୂର୍ଣ୍ଣିମା ଓ ଅମାବାସ୍ୟା କେଉଁ ତାରିଖ ଓ ବାରରେ ପଡିଛି? ଉତ୍ତର ହେଇଯିବ ପୂର୍ଣ୍ଣିମା 25 ତାରିଖ ଗୁରୁବାର ଏବଂ ଅମାବାସ୍ୟା 11 ତାରିଖ ଗୁରୁବାର। ତାପରେ ଦେଖ, କୃଷ୍ଣ ପକ୍ଷ ସପ୍ତମୀ ଠାରୁ ଶୁକ୍ଳ ପକ୍ଷ ସପ୍ତମୀ ପର୍ଯ୍ୟନ୍ତ କେତେ ଦିନ? କୃଷ୍ଣ ପକ୍ଷ ସପ୍ତମୀ 3 ତାରିଖ ଅଛି, ହଁ ନା ନାଇଁ? ଆଉ ରୁ ଶୁକ୍ଳ ପକ୍ଷ ସପ୍ତମୀ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଲା? ମୋଟ 15 ଦିନ, ନାଇଁ କି? ତାପରେ ଏହି ମାସର କୃଷ୍ଣ ପକ୍ଷ କେତେ ଦିନ? ଉତ୍ତର 15 ଦିନ। 1 ତାରିଖରୁ 11 ତାରିଖ ଅମାବାସ୍ୟା ଏବଂ ପୂର୍ବ ମାସର କିଛି ଦିନ ମିଶି। କ୍ୟାଲେଣ୍ଡର ରଙ୍ଗ ଅନୁସାରେ ନୀଳ ରଙ୍ଗର ତାରିଖ ଗୁଡ଼ିକୁ କୃଷ୍ଣ ପକ୍ଷକୁ ସୂଚାଉଛି। ତାପରେ ଦେଖିବା, ମକର ପର୍ବ କେଉଁ ତିଥିରେ ପଡ଼ିଛି? ଉତ୍ତର ହେଇଯିବ ମକର ସଂକ୍ରାନ୍ତି ବା ମକର ପର୍ବ ଶୁକ୍ଳ ପକ୍ଷ ଚତୁର୍ଥୀ ବା 15 ତାରିଖରେ, 15 ତାରିଖ ବା ତିଥିରେ ପଡି ରହିଅଛି, ନାଇଁ କି? ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଶେଷ ପ୍ରଶ୍ନ, ଶବ୍ଦ ଧନ୍ଦା। ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଏଠାରେ ଜନନୀର ଅର୍ଥ ମା। ମାର ଅର୍ଥକୁ ବୁଝାଉଥିବା ଅଲଗା ଅଲଗା ଶବ୍ଦ ଅକ୍ଷର ସାରଣୀରେ ଲୁଚି ରହିଅଛି, ଖୋଜି ବାହାର କର। ଉତ୍ତର ଦେଖ ପିଲାମାନେ, ଏଠି ଗୋଟିଏ ସାରଣୀ ତୁମେ ମାନେ ଦେଖିପାରୁଥିବେ, ହଁ ନା ନାଇଁ? ଏଇ ସାରଣୀରେ ମାନେ ମାଙ୍କର ପ୍ରତିଶବ୍ଦ ଗୁଡ଼ିକ ଲୁଚି ରହିଅଛି, ସେଗୁଡ଼ିକୁ ତୁମେ ମାନେ ଖୋଜି କରି ଲେଖିବ, ହଁ ନା ନାଇଁ? ଦେଖ, ମାତା ହେଇଯିବ, ହଁ ନା ନାଇଁ? ମା ହେଇଯିବ ଗୋଟିଏ। ତାପରେ ଆଉ କଣ ହେଇଯିବ? ଜନ୍ମଦାତ୍ରୀ ହେଇଯିବ। ଆଉ କଣ ହେଇଯିବ? ଜନନୀ ହେଇଯିବ। ଆଉ କଣ ହୁଏ? ମାତା ହେବ। ଆଉ କଣ ହେବ ରେ? ଆଉ କଣ ହେଇଯିବ ପିଲାମାନେ? ତାହେଲେ କଣ ହେଇଯିବ ପିଲାମାନେ? ମାତା ହେଇଯିବ, ଅମ୍ବା ହେଇଯିବ, ଧାତ୍ରୀ ହେଇଯିବ, ପ୍ରସୂତି ହେଇଯିବ ଆଉ ଜନ୍ମଦାତ୍ରୀ ହୋଇଯିବ। ତାପରେ ନେକ୍ସଟ ଦେଖିବା। ପିଲାମାନେ, ଏହାର ଥିଲା ତୁମମାନଙ୍କର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ହେଲା? ଏବଂ ପୁଣି ଥରେ ଦେଖାହବ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ତୁମମାନଙ୍କୁ ଜୟ ଜଗନ୍ନାଥ ପିଲାମାନେ।